ଆଉ ସବୁ ଦେହ ପା ଭଲ ଅଛି ତ? ହେଁ, ଓ ଟିକେ ଝଡ଼ି ଯାଇଛ ଅନେକ। ଔଷଧ ପତ୍ର ଖାଉଛ?
ହଁ।
ହେଁ, ଔଷଧ ପତ୍ର ଖାଉଛ ତ?
ଔଷଧ?
ଔଷଧ ଖାଉଛ, ଔଷଧ?
ଔଷଧ ଖାଇ ଖାଇ ବହୁତ ଥକିଗଲି।
ଓହୋ, ଆଚ୍ଛା।
ଇଞ୍ଜେକ୍ସନ, ଔଷଧ, ଦେଶୀ ଔଷଧ ହେଲେ ବି ଅଣ୍ଟା ବଥା ଗଲା ନାହିଁ।
ଆଚ୍ଛା।
ଅଣ୍ଟାଟା ତ ବେଶୀ ଏଇଗୁଡ଼ା।
ଓହୋ, ଅଣ୍ଟାଟା ବେଶୀ ବଥା ହଉଛି ନାଇଁ କି? ଔଷଧ କିନ୍ତୁ ବର୍ତ୍ତମାନ ଚାଲିଛି ନାଇଁ କି?
ଚାଲି ହଉନି ଟିକେ।
ଓହୋ, ଟିକେ ଚାଲି ହଉନି ନା? ଆଚ୍ଛା, ହଁ, ହେଲେ ବି ଔଷଧ ପତ୍ର ଟିକେ ଖାଅ। ଆଉ କ'ଣ କରିବା, ଔଷଧ ଟିକେ ଖାଇବାକୁ ପଡ଼ିବ ଯେମିତି ହେଲେ ବି ଆଉ।
ବହୁତ ଔଷଧ, ବହୁତ ମାନେ ଡାକ୍ତରୀ ଇଞ୍ଜେକ୍ସନ ଫିଞ୍ଜେକ୍ସନ କେତେ ଆଉ କାମ କଲା ନାଇଁ ଜମା।
ଆଚ୍ଛା, ଓହୋ।
କି କରିବ, କେତେ ଖର୍ଚ୍ଚ କରିବ?
ଆଚ୍ଛା।
ଲାଷ୍ଟରେ ସେଇଟା କାମ କରିକି କିଛି କରିବା ନାହିଁ ବୋଲିକରି ଚୁପଚାପ ହେଇକରି ରହିଛୁ।
ଓହୋ ହୋ, ଯାହା ହଉ, କିଛି ପରିମାଣରେ ଯାଇ ଇନା ଟିକେ ଯାହା ହେଲେ ବି ଟିକେ ଭଲ ଅଛି ନା ଦେହ ଟିକେ?
ନାଇଁ, ସବୁ କିଛି ଠିକ ଯାଏ।
ଆଚ୍ଛା।
ଖାଇ ପୁରା ଅଣ୍ଟା ବଥା, ଆଉ କିଛି ନାହିଁ।
ଅଣ୍ଟା ବଥା ଟିକେ ନାଇଁ କି?
ଅଣ୍ଟା ବଥା।
ଆଚ୍ଛା।
ନହେଲେ କିଛି ନାହିଁ, ସବୁ ଖାଇବା ପିଇବା ଆଉ ଏମିତି ପାଦେ ପାଦେ ଚାଲି ବି ହେଉଛି ଯେ ଜୋର କରି ମାନେ କୌଣସି ଆଡ଼େ ଯିବି ବୋଲେ ଏହା କଣ କଣି ଯାଉଛି।
ଆଚ୍ଛା।
ଆଉ ଏଇଟା ଧୀରେ ଧୀରେ ପାଦେ ପାଦେ ଏଗାର ଚଲାବୁଲା କରୁନି।
ଆଚ୍ଛା।
ମାନେ ଖାଇବା ପିଇବା ଆଉ କିଛି ରୋଗ ବାଗ କିଛି ନାହିଁ।
ଆଚ୍ଛା।
ଚେକ୍ କରିନୁ, ରୋଗ ବାଗ କିଛି ନାହିଁ। କରଞ୍ଜିଆ ଆମର ସୁକୁମାର କାହିଁ କିଛି ବାହାରିଲା ନାହିଁ।
ଆଚ୍ଛା। ଓହୋ।
ମୋତେ କି ହେଲା ନା, ସେ ଝାଡ଼ା ହେଲାଠୁ ଆଉ ଏଇସବୁ ଆରମ୍ଭ ହେଲା।
ହୁଁ ହୁଁ
ଝାଡ଼ା ହେଇକରି କମଜୋରି ହେଇଗଲି। କମଜୋରି ହେଇଗଲି ବୋଲେ ଟିକେ ଅଣ୍ଟାକୁ ଧରିଦେଲା, ଗାଧା ପାଧା ଟିକେ ରହିପାରିଲା ନାହିଁ।
ହଁ ହଁ
ସେଠୁ ତ ଚେକ୍ କଲୁ ଡାକ୍ତର ଫାକ୍ତର ସବୁ, କରଞ୍ଜିଆ ଫରଞ୍ଜିଆ ଯାଇକି, ସୁକୁମାର ଡାକ୍ତର, କରଞ୍ଜିଆ ଡାକ୍ତର, କିଛି ବାହାରିଲା ନାହିଁ କାହିଁ।
ଆଉ ତବେ ନାନା, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମର?
ହଁ, ଆଉ କିଏ କିଏ ଅଛନ୍ତି ଘରେ ସବୁ?
ଆଉ ମୁଇଁ ଅଛି, ଆଉ ବୋଉ ଘରେ କୁଣିଆ ଯାଇଛନ୍ତି ଆଉ।
ବୋଉ ଘରେ କୁଣିଆ ଯାଇଛନ୍ତି ତ? ପୁଅ କେତେଟା?
ପୁଅ ଦୁଇଟା, ଗୋଟେ ପରା କଟକ।
ଗୋଟେ କଟକରେ କି କରୁଛନ୍ତି?
ଚାକିରି ହେଇଗଲା ତାର ଗୋଟେ।
ଓ, ଗୋଟେ ପୁଅ ଚାକିରି ହେଇଗଲା ଆଜି।
ସାନଟା।
ଆଉ ଝିଅମାନେ ସବୁ ବାହାଘର ହେଇଯାଇଛନ୍ତି?
ହଁ, ବାହାଘର ହେଇଯାଇଛି, ଆଉ ଗୋଟେ ଝିଅ ଅଛି ଆଉ।
ଆଚ୍ଛା, ଏଇଟା ବୋଧେ ଘରଟା ବୋଧେ ମିଳିଛି ନାଇଁ କି?
ହଁ, ମିଳିଛି।
ସରକାରୀ ଏଇଟା ଘରଟା ମିଳିଛି ନା? ଆଚ୍ଛା। ଏଇଟା କ'ଣ ପାଣି ଗଡ଼ୁଛି ଟିକେ ଏଇଟା ଉପରୁ ଟିକେ?
ପାଣି ଓହଳୁଛି, ସେଇଠୁ ବାନ୍ଧିନି, ଏଇଠୁ କରିଦେବେ।
ଓହୋ।
ମିସ୍ତ୍ରୀର ମାପ ଦେଇ ଯାଇନାହିଁ, ଖଣ୍ଡିଆ ହେଇଗଲା ଆଜବେଷ୍ଟରଟା।
ଓହୋ। ତ ଦେଖିପାରୁଥିବେ, ଦାଦାଙ୍କର ଟିକେ ଘର ବର୍ତ୍ତମାନ ପାଣି ଗଳୁଛି, କାହିଁକି ନା ଘରଟା ତ ଠିକ୍ ଜାଗାରେ ହେଇଛି, କିନ୍ତୁ ଯେହେତୁ ଆଜବେଷ୍ଟର ଟିକେ ଫାଙ୍କା ରହିଛି ନି କି, ଟିକେ ଫାଙ୍କା ରହିଛି, ଯଦ୍ୱାରା କି ପାଣି ଗଳୁଛି। ହେଲେ ବି ଟିକେ ଯଦି ସଟେଇ ଦିଆଯାଏ, ତାହେଲେ ସବୁ ଠିକ୍ଠାକ୍ ହେଇଯିବ ନାଇଁ କି? ଓହୋ, ଆଚ୍ଛା। ତ ଦେଖିପାରୁଥିବେ, ଆପଣମାନେ ବି ଘର ଦେଖିପାରୁଥିବେ ଦାଦାଙ୍କର ଆଉ ଦେହୁରୀ ଦାଦାଙ୍କର ଘର ସବୁ ଏଇଭଳି ଭାବରେ ଅଛନ୍ତି। ଆଉ ଯୁଗ ପରିବର୍ତ୍ତନ ହେବା ସହିତ ଲୋକଙ୍କର ଜୀବନଶୈଳୀ, ଜୀବିକା ସବୁ କିଛି ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ। ତ ସେଥିପାଇଁ ବର୍ତ୍ତମାନର ପରିସ୍ଥିତି ନେଇକରି ଘର ଦ୍ୱାର ସବୁ ଏଇଭଳି ଭାବରେ ଅଛି। ତ ସେ ଯାହା ବି ହଉ, ଯେହେତୁ ବର୍ତ୍ତମାନ ଗ୍ରାମ ଠାକୁରାଣୀଙ୍କ ପୂଜାର୍ଚ୍ଚନା ତାଙ୍କରି ହାତରେ ଯେହେତୁ ଅଛି। ଦାଦା ସବୁ ଏଇଭଳି ଭାବରେ ସବୁ ତାଙ୍କ ନିଜସ୍ୱ ବାସ ଘର ଏଇଭଳି ଭାବରେ ସବୁ ଅଛନ୍ତି ଦାଦା। ଦେଖ ଦାଦା, ଘର ଦ୍ୱାର ତ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଘର ଦ୍ୱାର ବି ସବୁ ଠିକ୍ ଠାକ୍ ହେଇଛି, ଘର ଦ୍ୱାର ସବୁ ଠିକ୍, ଭିତର ପର୍ସନ ଭିତର ସବୁ ଠିକ୍ ଅଛି। ଖାଲି ଏଇଟା ଟିକେ ଏଟାକି ରିପେୟାରିଂ କରିଦେଲେ ବି ଟିକେ ହେଇଯିବ, କିଛି ଅସୁବିଧା ନାହିଁ, ନାଇଁ କି? ହୁଁ। ଆଚ୍ଛା, ଏଇଟା କ'ଣ ଗୁହାଳ ନା? ଗୁହାଳ ଦାଦାଙ୍କର ଏଇଠି ଦେଖିପାରୁଥିବେ, ତାଙ୍କର ହେଉଛି ଗୁହାଳ। ଏ ଅଛି ନଡ଼ିଆ, ସରି, ନଡ଼ିଆ ଅଛି। ଏ ହେଉଛି ଠାକୁରାଣୀ ଶାଳ ବାଥରୁମ୍, ସରକାରଙ୍କ ଦ୍ୱାରା ନିର୍ମିତ ଠାକୁର ଘର। ବଟମ ସାଇଡ଼ ଲାଗିକରି ଘରଟିଏ ମଧ୍ୟ ବର୍ତ୍ତମାନ ଅଛି। ଯାହା ହଉ, ବହୁତ ଖୁସି କଥା, ସୁନ୍ଦର। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ତାଙ୍କୁ ଥଇଥାନ ରୂପେ ବର୍ତ୍ତମାନ ତାଙ୍କୁ ଅବସ୍ଥାପିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏ ହେଉଛି ଠାକୁରାଣୀ ଶାଳ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଠାକୁରାଣୀ ଶାଳ, ବିରାଟ କାୟ। ଆଜି ଦୀର୍ଘ 100 ବର୍ଷ କାଳ ଏଇ ଜାଗାରେ ହିଁ ସ୍ଥାପିତ କରାଯାଇଛି। ପ୍ରତ୍ୟେକଟି ପୂଜା ଅର୍ଚ୍ଚନା, ପୂଜା କାମ ସବୁ ଏଇ ଜାଗାରେ ଆରମ୍ଭ ହୁଏ। ବାହାଘର, ବ୍ରତ ହଉ, ଯାହା କୌଣସି ଯେକୌଣସି ପୂଜା ବି, ନାମକୀର୍ତ୍ତନ ସବୁ ଏଇ ଜାଗାରୁ ହିଁ ଆରମ୍ଭ ହୁଏ। ଗ୍ରାମ ପ୍ରତ୍ୟେକ ଶୁଭ କାମ କରିବା ପୂର୍ବରୁ ଗ୍ରାମ ଠାକୁରାଣୀଙ୍କୁ ଆଗେ ପୂଜା ଅର୍ଚ୍ଚନା କରାଯାଏ। ଏ ହେଉଛି ଗ୍ରାମ ଅର୍ଜୁନ ବିଲାସର, ଏ ହେଉଛି ବାସଭବନ ଏବଂ ଗ୍ରାମବାସୀମାନେ ଏଇଭଳି ଭାବରେ ସବୁ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅର୍ଜୁନ ବିଲା ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ। ଏ ପାଖାପାଖି 1000 ଲୋକଙ୍କର ବାସସ୍ଥାନ। ଏଇ ଜାଗାରେ ସମସ୍ତେ ଅବସ୍ଥାପିତ ହେଇ କରୁଛନ୍ତି। ପୂର୍ବରୁ ଆପଣମାନଙ୍କୁ ତ ମୁଁ ଭିଜୁଆଲଟି ଦେଖେଇଥିଲି, ଗ୍ରାମର ପରିକ୍ରମା ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ଅଧିକା ଟିକେ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଆପଣମାନଙ୍କୁ ମୁଁ ଆଉ ଅଧିକା ଦେଖେଇ ପାରୁନି। ବର୍ତ୍ତମାନ କେବଳ ଆଜିର କାର୍ଯ୍ୟକ୍ରମ, ଯେଉଁ ବର୍ଷା ନ ହେଉଥିବା ଯୋଗୁଁ ଗ୍ରାମବାସୀଙ୍କ ଯେଉଁ ମନସ୍କାମନା ଏବଂ ବିଶ୍ୱାସ ଥାଏ ଯେ ଗ୍ରାମବାସୀମାନଙ୍କର ବର୍ଷା ଯେହେତୁ ହେଇପାରୁନି, ତେଣୁ ଗ୍ରାମ ଠାକୁରଙ୍କ ମନସ୍କାମନା ଯଦି ଡାକା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବର୍ଷା ପାଣି ହେବ ବୋଲି ଲୋକଙ୍କର ଯେଉଁ ବିଶ୍ୱାସ, ତାହା ଆଜି ତାହା ପୂରଣ ହେବାରେ ଯାଇଛି ଏବଂ ହେଇଛି ମଧ୍ୟ। ବର୍ଷା ପାଣି ବର୍ତ୍ତମାନ ବି ହେଇଛି ମଧ୍ୟ। ବର୍ତ୍ତମାନ ଆମେ ଯେତେବେଳେ ଭିଜୁଆଲ୍ କରୁଥିଲୁ, ସେତେବେଳେ ବି ବର୍ଷା ଲାଗି ରହୁଥିଲା। ବର୍ତ୍ତମାନ ପାଗ ବି ଦେଖନ୍ତୁ, ବର୍ତ୍ତମାନ ପୁରା ମେଘ ଚାରିଆଡ଼େ ଢାକି ଦେଇଛି। ବର୍ଷା ହେବାର ବି ସମ୍ଭାବନା ଅଛି। ପାଣି ଟାଙ୍କି ଏଠି ମଧ୍ୟ, ବଡ଼ାମଶାଳ ପାଖରେ ପାଣି ଟାଙ୍କି ଏଠି ମଧ୍ୟ ଏଇଭଳି ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏଭଳି ସୁନ୍ଦର ଭାବରେ ସବୁ ପ୍ରୋଗ୍ରାମ କରାଯାଇଛି। ସୁବିଧା ସବୁକିଛି ଭଲ ମନ୍ଦ ସବୁକିଛି ଅଛି, କିଛି ଅସୁବିଧା ନାହିଁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଆପଣମାନେ ତ ଭିଜୁଆଲ୍ ଦେଖିଲେ। ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ନିଶ୍ଚିତ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଶ ବିଦେଶରେ ବାହାରେ ଯେଉଁ ଆଉ ଭାଇ ବନ୍ଧୁମାନେ, ଭାଇ ଭଉଣୀମାନେ ଯେଉଁମାନେ ବି ନିଶ୍ଚିତ ଭାବରେ ବାହାରେ ଥିବେ, ଆପଣମାନଙ୍କ ନିଜସ୍ୱ ଗାଁ ଭୂଇଁ ଆପଣମାନଙ୍କୁ ଦେଖିଲେ ନିଶ୍ଚିତ ଭଲ ଲାଗିବ ଏବଂ ଆଶା କରିବି ଆପଣମାନେ ନିଶ୍ଚିତ ଆପଣ ନିଜସ୍ୱ ଗାଁ ଭୂଇଁକୁ ଦେଖିଲା ପରେ ନିଶ୍ଚିତ ଭଲ ଲାଗିବ ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଗାମୀ ଦିନରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକରି ଆଗାମୀ ଦିନରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ବଡ଼ାମ।